ଦିନକୁ ଦିନ କାୟା ମେଲାଉଛି ଓମିକ୍ରନ୍। କରୋନାର ନୂଆ ଭ୍ୟାରିଏଣ୍ଟ ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବଢୁଥିବା ମାମଲାକୁ ଦେଖି ଭାରତରେ ଫେବୃଆରୀରେ ପିକ୍ ଛୁଇଁପାରେ ଓମିକ୍ରନ୍। ଦୈନିକ କେସ୍ 1,50,000ରୁ 1,80,000 ହୋଇପାରେ। ଓମିକ୍ରନ୍ ସଂକ୍ରମଣ ନେଇ ଏଭଳି ଆକଳନ କରିଛି ଆଇଆଇଟି କାନପୁରର ସୂତ୍ର ମଡେଲ। ମହାମାରୀକୁ ଟ୍ରାକିଂ କରୁଥିବା ଦୁଇ ଜଣ ବୈଜ୍ଞାନିକ ଏଭଳି ଦାବି କରିଛନ୍ତି। ଆଇଆଇଟି କାନପୁରର ମଣୀନ୍ଦ୍ର ଅଗ୍ରୱାଲ ଏବଂ ସୂତ୍ର ମଡେଲର ସହ ପ୍ରତିଷ୍ଠାତା ତଥା ଆଇଆଇଟି ହାଇଦ୍ରାବାଦର ଏମ୍ ବିଦ୍ୟାସାଗର ଏହା କହିଛନ୍ତି। ସେମାନଙ୍କ କହିବା ଅନୁସାରେ ସବୁଠାରୁ ଖରାପ ପରିସ୍ଥିତି ଫେବୃଆରୀରେ ଉପୁଜିପାରେ, ତେବେ ମାର୍ଚ୍ଚରେ ପିକ୍ କମିବ ବୋଲି ସୂତ୍ର ମଡେଲ ଆକଳନ କରିଛି। ଓମିକ୍ରନ୍ର ଉତ୍ପତ୍ତି ସ୍ଥଳ ଦକ୍ଷିଣ ଆଫ୍ରିକାରେ ସମାନ ଚିତ୍ର ଦେଖିବାକୁ ମିଳୁଛି ବୋଲି ଉଭୟ ବୈଜ୍ଞାନିକ କହିଛନ୍ତି। ଦକ୍ଷିଣ ଆଫ୍ରିକାରେ ଗତ 3 ସପ୍ତାହ ମଧ୍ୟରେ ମାମଲା ବୃଦ୍ଧି ପାଇବା ପରେ ଏବେ ହ୍ରାସ ପାଇବା ଆରମ୍ଭ ହୋଇଛି। ଡିସେମ୍ବର 15ରେ ଦକ୍ଷିଣ ଆଫ୍ରିକାରେ କୋଭିଡ ମାମଲା ହାରାହାରି 23,000ରେ ପହଞ୍ଚିଥିଲା। ବର୍ତ୍ତମାନ ଏହା 20,000 ତଳକୁ ଖସି ଆସିଛି। ଏପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯାହା ବର୍ତ୍ତମାନ ଆଇଆଇଟି କାନପୁରର ସୂତ୍ର ମଡେଲ ଆକଳନ କରାଯାଉଛି, ଦୁଇ ବୈଜ୍ଞାନିକ ଆକଳନ କରିଛନ୍ତି ଯେ ଫେବୃଆରୀରେ ପିକ୍ ଛୁଇଁପାରେ ଦେଶରେ ଓମିକ୍ରନ୍, 1,50,000ରୁ 1,80,000 ଡେଲି କେସେସ୍ ଏଭଳି ସାମ୍ନାକୁ ଆସିବ, ଇଏ ଚିତ୍ର ସାମ୍ନାକୁ ଆସିବ ବର୍ତ୍ତମାନ ଯାହା ଆକଳନ କହୁଛି ସୂତ୍ର ମଡେଲ।
ହଁ, ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ କଥା ଯେ ଓମିକ୍ରନ୍ ଏବେ ଯେତେ ଭ୍ୟାରିଏଣ୍ଟ ହେଇଛି, ପର୍ଟିକୁଲାରଲି ଡେଲ୍ଟା ଭ୍ୟାରିଏଣ୍ଟ ଠଉଁ ଏଇଟା ବର୍ତ୍ତମାନ କହିଲେଣି ଯେ 3 ଗୁଣରୁ ଅଧିକା ଏହାର ସଂକ୍ରମଣ କ୍ଷମତା। ତ ନ୍ୟାଚୁରାଲି ଏଇ ଯୋଉ ଷ୍ଟାଟିଷ୍ଟିକାଲ ମଡେଲ ଆଇଆଇଟି କାନପୁର ଆଉ ଆଇଆଇଟି ହାଇଦ୍ରାବାଦରୁ ସେମାନେ କରିଛନ୍ତି, ଏଇଟା ଏ ଷ୍ଟାଟିଷ୍ଟିକାଲ ମଡେଲ ଏଟା ସରକାର ଏବଂ ସମାଜକୁ ଆଗକୁ ଯୋଉ ସଂକ୍ରମଣ ବଢିବ, ଯୋଉ ପ୍ରକାର ଅବସ୍ଥା ଆସିବ ଓମିକ୍ରନ୍, ତାକୁ କେମିତି ଆମେ ପ୍ରତିହତ କରିପାରିବା ତାଠୁ ପ୍ରିପାରେସନ, ସେଥିପାଇଁ ପ୍ରିପାରେସନ କରିବା ନିହାତି ଦରକାର। ଏବଂ ଆପଣ ଦେଖିବେ ଯେ health secretary, central health secretary ସମସ୍ତ ଷ୍ଟେଟ ଚିଫ ସେକ୍ରେଟାରୀ ଆଉ ମାନଙ୍କୁ ଜଣେଇଛନ୍ତି ଯେ ନିଜର ୱାର ରୁମକୁ ରେଡି ରଖ ଏବଂ କଣ୍ଟେନମେଣ୍ଟ କର ଆଉ କରୋନା ଆପ୍ରୋପ୍ରିଏଟ ବିହେଭିୟର ଯେମିତି କି ଲୋକ ମାନନ୍ତି ସେଇଟା ଭଲ ଭାବରେ ଦେଖ ଏବଂ ଭ୍ୟାକ୍ସିନେସନକୁ ବଢାଅ।
ଆଜ୍ଞା, ନିହାତି ଭାବରେ ଡକ୍ଟର ମିଶ୍ର, ନିହାତି ଭାବରେ ଭ୍ୟାକ୍ସିନେସନକୁ ବଢ଼ାଇବାର ଆବଶ୍ୟକତା ରହୁଛି। କିନ୍ତୁ ଯେତିକି ବୈଜ୍ଞାନିକମାନେ କହିଛନ୍ତି, ଯୋଉଟାକି ଉତ୍ପତ୍ତି ସ୍ଥଳ ଥିଲା ଦକ୍ଷିଣ ଆଫ୍ରିକା, ସେଠାରେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ବିଗତ ଦିନରେ ପୁରା ପିକ୍ ଛୁଇଁଛି ଏବଂ 3 ସପ୍ତାହ ମଧ୍ୟରେ ମାମଲା ବୃଦ୍ଧି ପାଇବା ପରେ ଏବେ ଧୀରେ ଧୀରେ ହ୍ରାସ ପାଇବା ଆରମ୍ଭ କରିଛି। ଏବଂ ଯେତେବେଳେ ନୂଆ ଭ୍ୟାରିଏଣ୍ଟ କୋଭିଡର ଆସୁଛି, ତାହା ତ ବ୍ୟାପିବ ନିହାତି ଭାବରେ, କିନ୍ତୁ ପ୍ୟାନିକ ହେବାର ଆବଶ୍ୟକତା ନାହିଁ ବର୍ତ୍ତମାନ ଆମେ କହିପାରିବା ଏବଂ ନିହାତି ଭାବରେ ନିଜ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସଚେତନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି।
ଏଇଟା ନିଶ୍ଚିତ କଥା। ବ୍ୟକ୍ତିଗତ ସ୍ତରରେ ଯେତେବେଳେ ଆମେ ସତର୍କ ରହିବା, ଆମେ ୟାକୁ ବହୁତ ଭାବରେ ପ୍ରତିହତ କରିପାରିବା। ତା ବାଦେ ଭ୍ୟାକ୍ସିନେସନ ଆମର ଭାରତ ବର୍ଷରେ ତ ଭଲ ବହୁତ ଲୋକଙ୍କୁ ଭ୍ୟାକ୍ସିନେସନ ଦିଆହେଇଛି ଏବଂ ଯଦି ଭ୍ୟାକ୍ସିନେସନ 70-80%ରୁ ଅଧିକା ହେଇଯାଏ ସେଇଟା, ତାହେଲେ ଖୁବ ଭଲ ହବ। ଏବଂ ବୁଷ୍ଟର ଡୋଜ ଯୋଉ ଭ୍ୟାକ୍ସିନେସନ ଯୋଉମାନେ ଆଗରୁ ନେଇଥିଲେ ତାଙ୍କ ସମସ୍ତଙ୍କୁ, particularly health care providers and elderly citizen, ଯୋଉମାନଙ୍କର ଅନ୍ୟାନ୍ୟ କ୍ରନିକ ରୋଗ ଅଛି, ସେମାନଙ୍କୁ ସବୁ ବୁଷ୍ଟର ଡୋଜ ଦିଆଯିବା ଦରକାର। ଏବଂ ଭ୍ୟାକ୍ସିନେସନ ନିଶ୍ଚିତ ଭାବେ ପ୍ରୋଟେକ୍ସନ ଦଉଛି। ଯଦିଓ ଓମିକ୍ରନ୍ ମାମଲାରେ ଏପର୍ଯ୍ୟନ୍ତ ଜଣା ପଡୁନି ଯେ ବେଶୀ ଲୋକ ମୃତାହତ ହଉନାହାନ୍ତି, ତେଣୁ ସେଥିପାଇଁ ଏଇଟା ଗୋଟେ ଭଲ ଖବର। ସଂକ୍ରମଣ କ୍ଷମତା ନ୍ୟାଚୁରାଲି ଉଦ୍ବେଗଜନକ, କିନ୍ତୁ ମୃତାହତ ସଂଖ୍ୟା କମ ରହୁଛି। ସେଥିପାଇଁ ଆମେ ସତର୍କ ରହିବା ନିହାତି ଦରକାର।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।